ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ ମ୍ୟାଡ଼ାମ।
ମ୍ୟାମ୍।
ପ୍ରଣାମ।
ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଭଲ ଅଛି।
ଆଉ ଆପଣ ସମସ୍ତେ, ମାନେ ଘରେ ସମସ୍ତେ ପୁରା ଫୁଲି ପ୍ରିପେୟାର କରି ଆପଣ ପଠେଇଛନ୍ତି?
ସମସ୍ତେ କହିଛନ୍ତି, ମୁଁ ସମସ୍ତେ ପ୍ରିପେୟାର କରିକି ପଠେଇ ନାହାନ୍ତି। ଆଉ କିନ୍ତୁ କହିଛନ୍ତି, ଜାଣିଛନ୍ତି ଯେ ମୁଁ କରିପାରିବି।
କରିପାରିବେ। ଆପଣ କୋଅପରେଟ୍ ସମସ୍ତେ।
କୋଅପରେଟ୍ ସମସ୍ତେ କରନ୍ତି। ଆଜ୍ଞା।
ସେ ହାତରେ କ'ଣ ରଖିଛନ୍ତି, ଗୋଟେ କାଗଜଟିଏ?
ଗୋଟେ କବିତା ଲେଖିଥିଲି।
ଆଚ୍ଛା, ହଉ, ଶୁଣେଇ ଦିଅନ୍ତୁ।
ଶୁଣାନ୍ତୁ।
ବନରେ ଫୁଟଇ ବଣ ମଲ୍ଲିଟିଏ, ଫୁଟି ପଡ଼େ ପୁଣି ଝରି, ଦେବତା ଚରଣେ ଲୋଟି ପଡ଼ିବାକୁ ସଦା ହେଉଥାଏ ଝୁରି। ସେ ବାସକୁ ଆଜି ବିତରି ଦେବ ସେ ଦେବତା ପୟରେ ରହି, ମମତା ମୟୂଖ ବୁଣି ଦେବାକୁ ସେ ହେଉଅଛି ହାଇଁ ପାଇଁ। ସିଦ୍ଧାର୍ଥ ଟିଭିର ପ୍ରୟାସରେ ଆଜି ପାଇଛି ସେ ତ ନିଶୁଣି, ନିଜର ପ୍ରତିଭା ଦେଖାଇ ସେ ହେବ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେ ପୁଣି। ହେ ବିଶ୍ୱଜନନୀ ମା ତାରିଣୀଙ୍କୁ ଏତିକି ଅଳି ଯେ ମୋର, କାଳ କାଳକୁ ଏ ସିଦ୍ଧାର୍ଥ ଟିଭିର ବାନା ଉଡ଼ୁ ଫର ଫର, ବାନା ଉଡ଼ୁ ଫର ଫର, ବାନା ଉଡ଼ୁ ଫର ଫର।
ବାহ!
ବାह ବାह ବାହ!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
Thank you, ma'am.
କିଛି ଅଲଗା ଥିଲା, ଭଲ ଲାଗିଲା।
Thank you.
ଆପଣ କ'ଣ ସବୁଠୁ ଆପଣଙ୍କୁ ଭଲ ଲାଗେ?
ମୋତେ ମ୍ୟାଡ଼ାମ୍ ଆକ୍ଟିଂ କରିବାକୁ ଭଲ ଲାଗେ।
ଆକ୍ଟିଂ କରିବାକୁ ଭଲ ଲାଗେ?
ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ସବୁ ଭଲ ଲାଗେ। ଆକ୍ଚୁଆଲି ମୁଁ ଟିକେ ଅସୁସ୍ଥ ଅଛି, ଥ୍ରୋଟ୍ ପେନ୍ ପାଇଁକା ଗୀତଟା ଟିକେ ଇଏ ହେବ, ନହେଲେ ମୁଁ ଆଉ ସବୁ କରିପାରିବି।
ଆକ୍ଟିଂ, ଆମେ ବି ଆକ୍ଟିଂ ଦେଖିବୁ।
ଆଜ୍ଞା। ଠିକ୍ ଅଛି। ଓହ, ମୁଁ ନା ଆଜି ପୁରା କ୍ୟୁଟ୍ ଲାଗୁଛି। ଜାଣିଛନ୍ତି ମ୍ୟାଡ଼ାମ୍, ମୁଁ ନା ଏଇ ବର୍ଷ ଲକଡାଉନରେ ବାହା ହେଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ସାବିତ୍ରୀ ଓଷା କରିଛି ମ। ଆଚ୍ଛା କହିଲେ ମ୍ୟାଡ଼ାମ୍, ସାବିତ୍ରୀ ଓଷାଟା କ'ଣ ପାଇଁ କରନ୍ତି?
କ'ଣ ପାଇଁ?
କ'ଣ ପାଇଁ? ଦି ଚାରିଟା ସେଲ୍ଫି ନେବା ପାଇଁ, ଆଉ କ'ଣ? ଗୋଟେ ଏକ୍ସକ୍ଲୁସିଭ ଶାଢ଼ୀ ପିନ୍ଧି, ହାତରେ ମେହେନ୍ଦି ଫେହେନ୍ଦି କରି ଯଦି ଆପଣ ଦି ଚାରିଟା ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବେ, ହେଇଗଲା ସାବିତ୍ରୀ। ଆଉ ସେ ସ୍ୱାମୀର ଆୟୁଷ ଯାଉ ମ। ଏମିତି ତ ସ୍ୱାମୀ ମୋର ସିନା 30 ବର୍ଷ, ହେଲେ ଦେଖାଯାଉଛନ୍ତି ପୁରା 40 ବର୍ଷିଆ ବୁଢ଼ା। କଥା ଭଗବାନ ଭଗବାନ, ପୁରା 50 ବର୍ଷ। ଏ ମାମା, କୁଆଡ଼େ ଗଲା ମୋ ରୁମାଲ ଦିଅ, ଏ ମାମା, କୁଆଡ଼େ ଗଲା ମୋ ମାସ୍କ ଦିଅ, ଏ ମାମା, ମୋ ଗନ୍ ଦିଅ, କହି କହି ମୋ କାନଟାକୁ ପୁରା ଫଟେଇ ଦେଲେଣି। ଆଉ ଜାଣିଛନ୍ତି ମ୍ୟାଡ଼ାମ୍, ରୋଜଗାର 60 60ରେ କରୁଛନ୍ତି, ହେଲେ ଖର୍ଚ୍ଚ 70-80 ହଜାର ଭଳିଆ ହେଇଯାଉଛି। କିନ୍ତୁ ରିସ୍ତେଦାର ରଖିଛନ୍ତି 90ରୁ ଅଧିକା, କିନ୍ତୁ ବୁଢ଼ା ପୁରା ଖେଳ କରୁଛନ୍ତି 100ରୁ 100। ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ଭୋକରେ ଅଛି ନା, ସାବିତ୍ରୀ ବ୍ରତ ତ ସତ କଥା ଗୁଡ଼ା ସବୁ ବାହାରି ପଡ଼ୁଛି। ଆଉ ଯଦି ପେଟ ଫୁଲ ଥାନ୍ତା, ଓ ହିଚକି ବାହାରିଥାନ୍ତା ନା। ସବୁ ପରେ ବି ମ୍ୟାଡ଼ାମ୍, ଭାବିବେନି ଯେ ମୁଁ ମୋ ସ୍ୱାମୀକୁ ଭଲ ପାଏନି। ମୋର କ'ଣ ନଅଟା ନା ଛଅଟା, ମୋର ପଲା ଗୋଟେ ବୋଲି ସ୍ୱାମୀ। ବହୁତ ଭଲ ପାଏ ମୁଁ ତାଙ୍କୁ। ସେଇଥିପାଇଁ ପରା ମୁଁ ତାଙ୍କୁ ସବୁବେଳେ ପାଖେ ପାଖେ ରଖିଛି। ତା ଏମିତିକି ପାସ୍ ଗଲେ ବେଳେ ବି ନେଇକି ଯାଏ। ତାଙ୍କୁ ପୁରା ଫଟୋ କରିକି ରଖିଛି ନା, ଆଉ ଛାତିରେ ନୁହେଁ ମ, ଏଇ ମୋ ଚୁଡ଼ିରେ।
ଓ ଆଚ୍ଛା, ଚୁଡ଼ିରେ ଅଛି। ହଁ, ଫଟୋ ଅଛି।
ଆଚ୍ଛା।
ଇଏ ଆପଣଙ୍କ ସାରଙ୍କ ଫଟୋ? ଆରେ ବାह, ବଢିଆ, ବଢିଆ।
ସିଏ ମୋତେ ଗିଫ୍ଟ କରିଥିଲେ ଆନିଭର୍ସରୀରେ।
ନିଜ ଫଟୋ ଲଗେଇକିରି ଗିଫ୍ଟ କରିଥିଲେ?
ଆଜ୍ଞା, ତାଙ୍କର ମୋର ଦୁହିଁଙ୍କର।
ଆଚ୍ଛା, ଏଥିରେ ଦି ଜଣଙ୍କ ଫଟୋ ଅଛି?
ଆଜ୍ଞା, ଦି ଜଣ ଫଟୋ ଆଉ ନେମ୍।
ଆରେ ବାହ!
ଆରେ ଆରେ! ବଢିଆ ବଢିଆ। ନାଇଁ, ଯଦି କେବଳ ତାଙ୍କର photo ଥାନ୍ତା ତାହେଲେ।
So different
ନା, ଆମ ଦୁହିଁଙ୍କର।
ଆଚ୍ଛା, ଯୋଉ କଥା ଗୁଡା କହିଗଲେ, ଇଏ ଆପଣଙ୍କ ସାରଙ୍କ ବିଷୟରେ କହିଲେ?
ଆଜ୍ଞା। ନା।
ଟିକେ ସାଟାୟାର କରିକି କହିଲେ, କିନ୍ତୁ ତାଙ୍କ ବିଷୟରେ ହିଁ ଟିକେ ଟିକେ କହିଲେ।
ଆକ୍ଚୁଆଲି ମୁଁ ତାଙ୍କ ସହିତ ସବୁବେଳେ ଏମିତି ଆମେ ଦୁଇ ଜଣ ପୁରା ଜୋକଲି, ମୁଁ ତାଙ୍କୁ ସବୁବେଳେ, ତାଙ୍କର ମୋର ସବୁବେଳେ ଜୋକ୍ କରାକରି ହଉ। ତେଣୁକରି ମୁଁ କିଛି ମୋ ହଜବେଣ୍ଡଙ୍କ ବିଷୟରେ ରିଆଲିଟିକୁ ନେଇକିନା, ମାନେ ସେମିତି ତାଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ତାକୁ ନେଇକିନା କିଛି ନୂଆ କରିବାକୁ ଚେଷ୍ଟା କରିଛି।
ନାଇଁ, ନିଜେ କହିଲେ ନା ସାବିତ୍ରୀ ଓଷା କରିଛନ୍ତି, ସେଇଥିପାଇଁ ସତ ସବୁ ବାହାରିଲା। ଆମେ ତ ଗ୍ରହଣ କଲୁ ନା ଆପଣ ସତ କହିଲେ ବୋଲି ସାରଙ୍କ ବିଷୟରେ।
30 ବୟସ 40 ଦେଖାଗଲେ, କଥା କହିଲେ 50, କିନ୍ତୁ ଖେଳ 100ରୁ 100। ୟା ତ
60 60ରେ ରୋଜଗାର କରୁଛନ୍ତି।
60ରେ 80 90 70ରେ ପୁଣି କଣ
ହଁ ବୋଲି ମାନିଗଲେ।
ନା,
90 ହଉଛନ୍ତି ଆପଣଙ୍କର
ହଁ ବୋଲି ମାନିଗଲେ।
70 80ରେ ଖର୍ଚ୍ଚ, 90 କିନ୍ତୁ ରଖିଛନ୍ତି ସମ୍ପର୍କ।
ସମ୍ପର୍କ। ହଁ, ସମ୍ପର୍କ। ବଢିଆ ଲାଗିଲା, ବହୁତ ବଢିଆ।
କିନ୍ତୁ ସବୁ କଥା ଭିତରେ ଆପଣଙ୍କ ଅଭିନୟ ମାଇଣ୍ଡ ବ୍ଲୋଇଂ ଥିଲା। ଗୋଟେ Professional actress ଭଳିଆ ଆପଣ ପରଫର୍ମ କରୁଥିଲେ।
Thank you ma'am. Thank you.
ମାନିବାକୁ ପଡ଼ିବ ଆକ୍ଚୁଆଲି।
ଚାଲନ୍ତୁ, ପ୍ରଶ୍ନ ଯେହେତୁ ପଚାରିବାର ଅଛି, ଗୋଟିଏ ପ୍ରଶ୍ନ କାର୍ତ୍ତିକ ମାସ ଉପରେ।
ହଁ।
ଆଜ୍ଞା।
କାର୍ତ୍ତିକ ମାସରେ କେତୋଟି ପକ୍ଷ ଥାଏ?
ଦୁଇଟି ପକ୍ଷ। ପ୍ରତ୍ୟେକ ମାସର ସାର୍ ଦୁଇଟି ପକ୍ଷ ଲେଖା ଥାଏ।
ଆମେ ଏତେ ପ୍ରଶ୍ନ ପଚାରୁନୁ, ଗୋଟେ ପଚାରିଛୁ କେବଳ କାର୍ତ୍ତିକ ମାସ।
ଆଜ୍ଞା।
ଆଚ୍ଛା, ବାଣୀ କ୍ଷେତ୍ର କାହାକୁ କୁହାଯାଏ ମ୍ୟାମ୍?
କହୁଛି ମ୍ୟାଡ଼ାମ୍, ଗୋଟେ ମିନିଟ୍ ଟାଇମ୍।
ହଁ, ଭାବୁନାହାନ୍ତି, କିଛି ନାହିଁ।
ସବୁ କ୍ଷେତ୍ର ଗୁଡ଼ା, ସାବରିଶି କ୍ଷେତ୍ର, ବାଣୀ କ୍ଷେତ୍ର, ସରି ମ୍ୟାମ୍, ବୋଧେ ଭୁଲି ଯାଇଛି।
ନାଇଁ ନାଇଁ ନାଇଁ, ସରି ନାଇଁ, it's okay, it's okay.
ସରି ନାହିଁ ମ୍ୟାମ୍, ଆମେ ବି ଜାଣିନୁ, ଆମେ ବି ଜାଣୁଛୁ।
ନା, ମୁଁ ଗଦା କ୍ଷେତ୍ର ଯାଜପୁର, କେନ୍ଦ୍ରାପଡ଼ା ସାବରସୀ କ୍ଷେତ୍ର କୋରାପୁଟ, ଆଉ ଆମ ତର୍କ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପଦ୍ମ କ୍ଷେତ୍ର, ଏଇଟା ସବୁ ଜାଣି ଏଇଟା ଗୋଟେ ବୋଧେ ମିସ୍ ହେଇଯାଇଛି ଆଉ।
କିଛି ଅସୁବିଧା ନାହିଁ, ଜମା ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ ହଉ, କିଛି ଅସୁବିଧା।
ଏଇଟା ଗୋଟେ ପ୍ରୋସେସ୍ ଆମର ଗେମ୍ର।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ, ଆସିପାରିବେ।
ଆଜ୍ଞା,
Thank you ma'am.
Most welcome. ମୁଁ କ'ଣ ଆଗକୁ ଯାଉନି?
ଆସିପାରିବେ।
ଆଗକୁ ନା ମ୍ୟାଡ଼ାମ୍ ପଛକୁ?
ଆପଣ ମାନେ ଧନ୍ୟବାଦ ଜଣେଇଲୁ ଆଉ ଠିକ୍ ଅଛି, ଆସିପାରିବେ। ମ୍ୟାଡ଼ାମ୍ ଆସନ୍ତୁ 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 ଆସନ୍ତୁ, ଟିକେ ଫଟୋ ଟିକେ ଦେଖିଦେବା।
ପଛକୁ କି କହିନଥିଲେ ଆପଣଙ୍କୁ।
ଆପଣଙ୍କ ଚୁଡ଼ିରେ ଯେଉଁ ଫଟୋଟା ଟିକେ ଦେଖେଇ ଦେଇକି ଯାଆନ୍ତୁ, ସେମିତି କ'ଣ ଗଲେ ଭଲ ଲାଗିବ ନା? ଆମେମାନେ ଟିକେ ଦେଖିଦେବା ନା ଆଉ। ଆଚ୍ଛା, ଓ ହୋ, ବହୁତ ହି ସୁନ୍ଦର।
ୱାଓ।
ଠିକ୍ ଅଛି।
ସମ୍ପୂର୍ଣ୍ଣ Lakshmi ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you madam.
Yay! So congratulations ଭାଉଜ।
Thank you.
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ତଥାପି ଟିକେ ଭୟ ଲାଗୁଛି ନେକ୍ସଟ ରାଉଣ୍ଡ ପାଇଁକା।
ମେଗା ଅଡିସନ ଯେ, ସୋ ମେଗା ଅଡିସନ ପାଇଁ ଆପଣ କେତେ ପ୍ରିପେୟାର ହେଇସାରିଲେଣି ତଥାପି, ମାନେ ମନେ ମନେ?
ଚାଲିଛି, ଦେଖାଯାଉ।
ପ୍ରିପାରେସନ ଚାଲିଛି, ଘରେ ସମସ୍ତଙ୍କୁ ଖୁସି ଖବର କହିସାରିଲେଣି?
ଆଜ୍ଞା।
ଓକେ, ସୋ ଅଗେନ୍ ବହୁତ ସାରା ଶୁଭକାମନା, ବଟ୍ ମେଗା ଅଡିସନ ପାଇଁ ଆହୁରି ମାଇଣ୍ଡଫୁଲି ଆଉ ସିରିୟସ୍ ଭାବେ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ସୋ ତା ପାଇଁ all the best.
Thank you.
Thank you.
ଓହ, ମୁଁ ନା ଆଜି ପୁରା କ୍ୟୁଟ୍ ଲାଗୁଛି। ଜାଣିଛନ୍ତି ମ୍ୟାଡ଼ାମ୍, ମୁଁ ନା ଏଇ ବର୍ଷ ଲକଡାଉନରେ ବାହା ହେଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ସାବିତ୍ରୀ ଓଷା କରିଛି ମ। ଆଚ୍ଛା କହିଲେ ମ୍ୟାଡ଼ାମ୍, ସାବିତ୍ରୀ ଓଷାଟା କ'ଣ ପାଇଁ କରନ୍ତି?
କ'ଣ ପାଇଁ?
କ'ଣ ପାଇଁ? ଦି ଚାରିଟା ସେଲ୍ଫି ନେବା ପାଇଁ, ଆଉ କ'ଣ?
ଆଚ୍ଛା।
ଗୋଟେ ଏକ୍ସକ୍ଲୁସିଭ ଶାଢ଼ୀ ପିନ୍ଧି, ହାତରେ ମେହେନ୍ଦି ଫେହେନ୍ଦି କରି ଯଦି ଆପଣ ଦି ଚାରିଟା ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବେ, ହେଇଗଲା ସାବିତ୍ରୀ। ଆଉ ସେ ସ୍ୱାମୀର ଆୟୁଷ ଯାଉ ମ। ଏମିତି ତ ସ୍ୱାମୀ ମୋର ସିନା 30 ବର୍ଷ, ହେଲେ ଦେଖାଯାଉଛନ୍ତି ପୁରା 40 ବର୍ଷିଆ ବୁଢ଼ା। କଥା ଭଗବାନ ଭଗବାନ, ପୁରା 50 ବର୍ଷ। ଏ ମାମା କୁଆଡ଼େ ଗଲା ମୋ ରୁମାଲ ଦିଅ, ଏ ମାମା କୁଆଡ଼େ ଗଲା ମୋ ମାସ୍କ ଦିଅ, ଏ ମାମା ମୋ ଗନ୍ ଦିଅ, କହି କହି ମୋ କାନଟାକୁ ପୁରା ଫଟେଇ ଦେଲେଣି। ଆଉ ଜାଣିଛନ୍ତି ମ୍ୟାଡ଼ାମ୍, ରୋଜଗାର 60 60ରେ କରୁଛନ୍ତି, ହେଲେ ଖର୍ଚ୍ଚ 70-80 ହଜାର ଭଳିଆ ହେଇଯାଉଛି। କିନ୍ତୁ ରିସ୍ତେଦାର ରଖିଛନ୍ତି 90ରୁ ଅଧିକା, କିନ୍ତୁ ବୁଢ଼ା ପୁରା ଖେଳ କରୁଛନ୍ତି 100ରୁ 100। ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ଭୋକରେ ଅଛି ନା, ସାବିତ୍ରୀ ବ୍ରତ ତ ସତ କଥା ଗୁଡ଼ା ସବୁ ବାହାରି ପଡ଼ୁଛି। ଆଉ ଯଦି ପେଟ ଫୁଲ ଥାନ୍ତା, ଓ ହିଚକି ବାହାରିଥାନ୍ତା ନା। ସବୁ ପରେ ବି ମ୍ୟାଡ଼ାମ୍ ଭାବିବେନି ଯେ ମୁଁ ମୋ ସ୍ୱାମୀକୁ ଭଲ ପାଏନି। ମୋର କ'ଣ 9ଟା ନା 6ଟା, ମୋର ପଲା ଗୋଟେ ବୋଲି ସ୍ୱାମୀ। ବହୁତ ଭଲ ପାଏ ମୁଁ ତାଙ୍କୁ, ସେଇଥିପାଇଁ ପରା ମୁଁ ତାଙ୍କୁ ସବୁବେଳେ ପାଖେ ପାଖେ ରଖିଛି। ତା ଏମିତିକି ପାସ୍ ଗଲେ ବେଳେ ବି ନେଇକି ଯାଏ, ତାଙ୍କୁ ପୁରା ଫଟୋ କରିକି ରଖିଛି ନା। ଆଉ ଛାତିରେ ନୁହେଁ ମ, ଏଇ ମୋ ଚୁଡ଼ିରେ।
ଓ ଆଚ୍ଛା, ଚୁଡ଼ିରେ ଅଛି।
ହଁ,
ହଁ, ଫଟୋ ଅଛି।
ଆଚ୍ଛା।
ଇଏ ଆପଣଙ୍କ ସାରଙ୍କ ଫଟୋ? ଆରେ ବା, ବଢିଆ, ବଢିଆ।
ସିଏ ମତେ ଗିଫ୍ଟ କରିଥିଲେ ଆନିଭର୍ସରୀରେ।
ନିଜ ଫଟୋ ଲଗେଇକିରି ଗିଫ୍ଟ କରିଥିଲେ?
ଆଜ୍ଞା, ତାଙ୍କର ମୋର ଦୁହିଁଙ୍କର।
ଆଚ୍ଛା, ଏଥିରେ ଦି ଜଣଙ୍କ ଫଟୋ ଅଛି?
ଆଜ୍ଞା, ଦି ଜଣ ଫଟୋ ଆଉ ନେମ୍।
ଆରେ ବାह।
ଆରେ ଆରେ। ବଢିଆ ବଢିଆ।